ଭାରତକୁ ଭାରତ ମାଟିରେ ନ୍ୟୁଜିଲାଣ୍ଡ ପୁଣି ଥରେ ଚକମା ଦେଇଛି। ଆପଣ ମନେ ପକାନ୍ତୁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏହି ନ୍ୟୁଜିଲାଣ୍ଡ ଦଳ ଭାରତ ଆସିଥିଲା ଆଉ ଭାରତକୁ 3-0ରେ ହରାଇଥିଲା ଟେଷ୍ଟ ସିରିଜ୍, ଯାହାଫଳରେ କି ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚି ପାରିନଥିଲା। ଆଉ ଏବେ 2026 ଭାରତ ଚାମ୍ପିଅନ୍ସ ଟ୍ରଫି ବିଜୟୀ ଦଳ, 2026ର ପ୍ରଥମ ଏକ ଦିବସୀୟ ସିରିଜ୍, ତାହା ପୁଣି ଭାରତରେ, ଆଉ ସାମ୍ନାରେ ପୁଣି ନ୍ୟୁଜିଲାଣ୍ଡ, ଆଉ ଭାରତକୁ 2-0ରେ ହରାଇଦେଲା ସିରିଜ୍। ଭାଗ୍ୟ ଭଲ, ଭାରତ ପ୍ରଥମ ମ୍ୟାଚ୍ ଜିତି ଯାଇଥିଲା, ସେଥିପାଇଁ ଯେ ହର୍ଷିତ ରାଣାଙ୍କର ସେଦିନ ଉପଯୋଗୀ 29 ରନ୍ ଆସିଥିଲା, ଯେଉଁଥିପାଇଁ କି ଭାରତ କଷ୍ଟେ ମଷ୍ଟେ ଜିତି ଯାଇଥିଲା। ନହେଲେ ଏଥର ବି ହ୍ୱାଇଟ୍ ୱାଶ୍ ହେବାର ଥିଲା। କେତେ ଦିନ ଭାରତ ବିରାଟ କୋହଲିଙ୍କ କାନ୍ଧରେ ଲାଉ ହୋଇକି ଜିତିବ? ଏ ପ୍ରଶ୍ନ ଏଥିପାଇଁ ଆସୁଛି, କାରଣ ବିରାଟ କୋହଲି ଏବେ ବି ଲଗାତାର ଭାବରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଆପଣ ମନେ ପକାନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ, ସାଉଥ ଆଫ୍ରିକା ସିରିଜରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ବିରାଟ କୋହଲି, ଆଉ ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଗତକାଲିର ମ୍ୟାଚ୍ରେ ବିରାଟ କୋହଲିଙ୍କ 124 ରନ୍ କାଢ଼ି ଦିଆଯାଏ, ତାହେଲେ ଭାରତ 160ରୁ ଅଧିକ ରନ୍ରେ ପରାସ୍ତ ହୋଇଥାନ୍ତା। ନ୍ୟୁଜିଲାଣ୍ଡ ଗତକାଲି ମ୍ୟାଚ୍ରେ 58 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା। ଆଉ ତାପରେ ଆସିଲେ ମଇଦାନକୁ କିଏ? ଡାରିଲ ମିଚେଲ ଆଉ ଗ୍ଲେନ୍ ଫିଲିପ୍ସ। ଏଇ ଦୁଇ ବ୍ୟାଟର 219 ରନ୍ର ପାର୍ଟନରସିପ୍ କଲେ, ଯାହାଫଳରେ କି ନ୍ୟୁଜିଲାଣ୍ଡ 337 ରନ୍ର ଏକ ସ୍କୋର ଖାଡ଼ା କଲା ଆଉ ଭାରତ ଅଲ୍ ଆଉଟ୍ ହୋଇଗଲା 296 ରନ୍ରେ, 41 ରନ୍ରେ ପରାସ୍ତ। ଆପଣ ଭାବୁଥିବେ, ଏହି ପରାଜୟ ପାଇଁ ଦାୟୀ କିଏ? ଏ ପରାଜୟ ପାଇଁ ସବୁଠାରୁ ବଡ଼ ଦାୟୀ ହେଉଛି ଭାରତର ଯେଉଁ ମିଡ଼ିଲ୍ ଅର୍ଡ଼ରରେ ବୋଲିଂ କରୁଛନ୍ତି କୁଲଦୀପ ଯାଦବ, ରବୀନ୍ଦ୍ର ଜାଡ଼େଜା। ଏ ଦୁଇ ବୋଲରଙ୍କ ବଲ୍ରୁ ୱିକେଟ୍ ଆସୁନି। ଲଗାତାର ଦେଖନ୍ତୁ, ଏ ତିନୋଟି ମ୍ୟାଚ୍ରେ ରବୀନ୍ଦ୍ର ଜାଡ଼େଜା ଏବଂ କୁଲଦୀପ ଯାଦବ ଯେଉଁ ବୋଲିଂ କରିଛନ୍ତି, ଜାଡ଼େଜାଙ୍କର ୱିକେଟ୍ ହିଁ ନାହିଁ। କୁଲଦୀପ ଯାଦବ ତିନି ମ୍ୟାଚ୍ରେ ତିନୋଟି ୱିକେଟ୍। ତ ଭାରତ ଜିତିବ କେମିତି? ମିଡ଼ିଲ୍ ଅର୍ଡ଼ରରେ ଯଦି ଗତକାଲି ମ୍ୟାଚ୍ରେ କୁଲଦୀପ ଯାଦବ ହୁଅନ୍ତୁ କି ରବୀନ୍ଦ୍ର ଜାଡ଼େଜା, ଯଦି ଡାରିଲ ମିଚେଲ କିମ୍ବା ଗ୍ଲେନ୍ ଫିଲିପ୍ସ ଆଉଟ୍ ହୋଇଥାନ୍ତେ, ହୁଏତ ଭାରତ ମଜବୁତ ସ୍ଥିତିରେ ଥାନ୍ତା, ଏପରିକି ଗତକାଲିର ସିରିଜ୍ ମଧ୍ୟ ଜିତି ପାରିଥାନ୍ତା। ଆପଣଙ୍କୁ ଗୋଟିଏ ତଥ୍ୟ ଦେବାକୁ ଚାହିଁବି। ନ୍ୟୁଜିଲାଣ୍ଡର ସ୍ପିନରମାନେ 59 ଓଭର ବୋଲିଂ କରିଛନ୍ତି ଏହି ସିରିଜରେ, ପାଞ୍ଚଟି ୱିକେଟ୍ ନେଇଛନ୍ତି ଆଉ ରନ୍ ଦେଇଛନ୍ତି ପର ଓଭର 5.37 ରନ୍। ଭାରତୀୟ ସ୍ପିନରମାନେ ଜାଡ଼େଜା ଏବଂ କୁଲଦୀପ 48 ଓଭର ବୋଲିଂ କରିଛନ୍ତି, ମାତ୍ର ତିନୋଟି ୱିକେଟ୍ ନେଇଛନ୍ତି, ରନ୍ ଦେଇଛନ୍ତି 6.72, ଏକ ରକମ 7 ଲେଖାଏଁ ପର ଓଭର ରନ୍ ଦେଇଛନ୍ତି। 48 ଓଭର 323 ରନ୍ ଖର୍ଚ୍ଚ କରିଛନ୍ତି ଭାରତୀୟ ସ୍ପିନରମାନେ ଏଇ ସିରିଜରେ ଏବଂ ତିନୋଟି ୱିକେଟ୍ ମାତ୍ର ନେଇଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ଶ୍ରେୟାସ ଆୟାର ଏବଂ ରୋହିତ ଶର୍ମା, ଏହି ସିରିଜରେ ଶ୍ରେୟାସ ଆୟାର ଗୋଟିଏ ମ୍ୟାଚ୍ରେ 49 ରନ୍ କରିଥିଲେ 47ଟି ବଲ୍ ଖେଳି, ତାପରେ ମ୍ୟାଚ୍ରେ 17 ବଲ୍ରେ 8 ରନ୍ ଏବଂ ଗତକାଲି ମ୍ୟାଚ୍ରେ ମଧ୍ୟ 10ଟି ବଲ୍ରେ 3 ରନ୍ କରିଥିଲେ। ରୋହିତ ଶର୍ମା ଅଷ୍ଟ୍ରେଲିଆ ସିରିଜରେ ଭଲ ପ୍ରଦର୍ଶନ କରିଥିଲେ, ମ୍ୟାନ୍ ଅଫ୍ the series ଥିଲେ, କିନ୍ତୁ ଏହି ସିରିଜରେ ତାଙ୍କର ବ୍ୟାଟ୍ ମଧ୍ୟ ସେତେଟା ଖାସ୍ ଚାଲିନଥିଲା। କେ ଏଲ୍ ରାହୁଲଙ୍କ କଥା ଯଦି କହିବା, ପ୍ରଥମ ମ୍ୟାଚ୍ରେ 29 ରନ୍ର ପାରି ଖେଳିଥିଲେ, ଭାରତ ବିଜୟ ହାସଲ କରିଥିଲା ଏବଂ ସେକେଣ୍ଡ ମ୍ୟାଚ୍ରେ 112 ରନ୍ର ପାରି ଥିଲା, ଯେଉଁଥିପାଇଁ କି ଭାରତ ଗୋଟିଏ ବଡ଼ ସ୍କୋର କରିବା ପାଇଁ ସକ୍ଷମ ହୋଇଥିଲା। ସେ ମ୍ୟାଚ୍ ବି ଭାରତ ଅବସ୍ଥା ଘାଇଲା କରିଦେଇଥିଲେ ନ୍ୟୁଜିଲାଣ୍ଡ ବୋଲରମାନେ। ଆଉ ଗତକାଲି ମ୍ୟାଚ୍ରେ ମାତ୍ର 1 ରନ୍ କରିଥିଲେ କେ ଏଲ୍ ରାହୁଲ। ରୋହିତ ଶର୍ମା ମଧ୍ୟ ଏହି ସିରିଜରେ ଖାସ୍ କିଛି କରିପାରିନାହାନ୍ତି। ଭାରତର ଟପ୍ ଅର୍ଡ଼ର ଯଦି ଏଭଳି ଖରାପ ପ୍ରଦର୍ଶନ କରିବ, ତାହେଲେ ଭାରତ ଜିତିବ କେମିତି? ଆପଣଙ୍କ ସ୍ପିନ୍ ଡିପାର୍ଟମେଣ୍ଟର ବୋଲରମାନେ, ପ୍ରିମିୟମ୍ ବୋଲର କୁଲଦୀପ ଯାଦବ ଯଦି ୱିକେଟ୍ ନ ନେବେ, ରବୀନ୍ଦ୍ର ଜାଡ଼େଜାଙ୍କ ବ୍ୟାଟ୍ରୁ ନା ରନ୍ ବାହାରୁଛି ନା ତାଙ୍କ ବଲ୍ର ୱିକେଟ୍ ଯାଉଛି। ତିନୋଟି ମ୍ୟାଚ୍ରେ ଜାଡ଼େଜା ଫ୍ଲପ୍ ମାରିଛନ୍ତି, ମାତ୍ର 30-32 ରନ୍ କରିଛନ୍ତି ଜାଡ଼େଜା, ଯେଉଁଥିପାଇଁ କି ଭାରତକୁ ଗୋଟିଏ ବଡ଼ ହାର ମିଳିଛି। ହର୍ଷିତ ରାଣା ଚମତ୍କାର ବ୍ୟାଟିଂ କରିଛନ୍ତି, 83 ରନ୍ କରିଛନ୍ତି ହର୍ଷିତ ରାଣା। ହର୍ଷିତ ରାଣା ରୋହିତ ଶର୍ମାଠୁ ଅଧିକ ରନ୍ କରିଛନ୍ତି ସିରିଜରେ। ହର୍ଷିତ ରାଣା ଶ୍ରେୟାସ ଆୟରଙ୍କଠୁ ଅଧିକ ରନ୍ କରିଛନ୍ତି, କାରଣ ଶ୍ରେୟାସ ଆୟର 59 ରନ୍ କରିଛନ୍ତି ଟୋଟାଲ ଏଇ ସିରିଜରେ, ଆଉ ରୋହିତ ଶର୍ମା ସରି, ଶ୍ରେୟାସ ଆୟର 60 ରନ୍ କରିଛନ୍ତି ଆଉ ରୋହିତ ଶର୍ମା 61 ରନ୍ କରିଛନ୍ତି ଏ ସିରିଜରେ। ତାଠୁ ହର୍ଷିତ ରାଣା ତ 83 ରନ୍ କରିଛନ୍ତି, ଅଧିକ ରନ୍ କରିଛନ୍ତି। ଜାଡ଼େଜାଙ୍କଠୁ ବି ହର୍ଷିତ ରାଣାଙ୍କ ଅଧିକ ରନ୍ ଅଛି। ଭାରତ ଯଦି ଏଇଭଳି ପ୍ରଦର୍ଶନ ଜାରି ରଖେ, ଯଦି ଟିମ୍ କମ୍ବିନେସନ୍ ଠିକ୍ଠାକ୍ ନ ହୁଏ, ହୁଏତ ଆଗାମୀ ଦିନରେ ଭାରତ ବଡ଼ ବିପର୍ଯ୍ୟୟ ଦେଖିପାରେ। କାରଣ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି, ଲାଇନ୍ ଅପ୍ରେ, ବ୍ୟାଟିଂ ଲାଇନ୍ ଅପ୍ରେ। ଋତୁରାଜ ଗାଇକୱାଡ଼ ଅଛନ୍ତି, ଦେବଦତ୍ତ ପାଡ଼ିକଲ ଅଛନ୍ତି, ଯେଉଁମାନେ କି ଚମତ୍କାର ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଏମାନଙ୍କୁ ସୁଯୋଗ ମିଳୁନି, ଯାହାଫଳରେ କି ଭାରତ ଗତକାଲିର ସିରିଜ୍ ହାରିଛି ଏବଂ ଗୋଟିଏ ବଡ଼ ବ୍ୟବଧାନରୁ ହାରିଯାଇଥାନ୍ତା ଯଦି ବିରାଟ କୋହଲିଙ୍କ 124 ରନ୍ ହୋଇନଥାନ୍ତା।